ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ, 2022ରେ କିଛି ରାଶିମାନଙ୍କୁ ସନ୍ତାନ ସୁଖ ମିଳିବ। ଏବଂ ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ସବୁବେଳେ ରହୁଥିଲା, ସାର୍, ସନ୍ତାନ ସୁଖ କେବେ ମିଳିବ? ବିଶେଷ କରି 2022ରେ କିଛି ରାଶିମାନଙ୍କର ଏମିତି ସିଚୁଏସନ୍ ଆସିବ ବା ଏମିତି କିଛି ସେମାନେ ପ୍ଲାନିଂ କରିବେ, ଯେଉଁଦ୍ୱାରା କି ସେମାନଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବ। କେଉଁ କେଉଁ ରାଶିମାନଙ୍କୁ ସନ୍ତାନ ସୁଖ ରହିବ, କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଦ୍ୱାରା କି ଜାଣିପାରିବେ। ପ୍ରଥମ ରାଶି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଯେଉଁ ପାରିବାରିକ ସମସ୍ୟା ବା ପିଲାଙ୍କୁ ନେଇ ଯେଉଁ ଚିନ୍ତା ରହୁଥିଲା ବା ଆପଣ କିଛି ସନ୍ତାନ ପାଇଁ ପ୍ଲାନିଂ କରୁଥିଲେ, ନିଶ୍ଚିତ ଆପଣଙ୍କୁ 2022ରେ ତାହା ଫଳପ୍ରଦ ହେବ ଏବଂ ଆପଣଙ୍କୁ ଖୁସି ଖବର ମଧ୍ୟ ବହୁତ ଜଲ୍ଦି ମଧ୍ୟ ମିଳିବ, ଯେଉଁଦ୍ୱାରା କି ସନ୍ତାନ ସୁଖ ନିଶ୍ଚିତ ମିଳିବ। ନେକ୍ସଟ ରାଶି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ ଜୀବନରେ ମଧ୍ୟ ଯେଉଁ ପାରିବାରିକରେ ପିଲାର ଅଭାବ ରହୁଥିଲା ବା ପିଲା ଚାହୁଁଥିଲେ ଆପଣମାନେ, କିନ୍ତୁ ତା ସୁଯୋଗ ଆସୁନଥିଲା ବା ସମସ୍ୟା ଉପୁଜୁଥିଲା, ତାହା ଦେଖିବେ ଧୀରେ ଧୀରେ 2022ରେ ତାହା ପରିବର୍ତ୍ତନ ହେବ ଏବଂ ନିଶ୍ଚିତ 2022ରେ ଆପଣଙ୍କୁ ସନ୍ତାନ ସୁଖ ଅବଶ୍ୟ ମିଳିବ। ନେକ୍ସଟ ରାଶି ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କ ଜୀବନ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଯେହେତୁ ଶନି ସାଢ଼େ ସାତି ସରି ସରି ଆସୁଛି, ତେଣୁ ଶନି ଭଗବାନଙ୍କର ଅପାର ଦୃଷ୍ଟି କରୁଣା ଆପଣଙ୍କ ଉପରେ ରହିବ ଏବଂ ନିଶ୍ଚିତ ଆପଣଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବ। ବିଶେଷ କରି ମଧ୍ୟ ଆପଣଙ୍କ ଜୀବନରେ ମଧ୍ୟ ନୂଆ କରି ଘରକୁ କୌଣସି ବନ୍ଧୁବର୍ଗ କୁଣିଆ ତ ଆସିବେ ହିଁ ଆସିବେ, କିନ୍ତୁ ନୂଆ କରି କିଛି ସନ୍ତାନ ମଧ୍ୟ ଆପଣଙ୍କ ଘରକୁ ଆସିବେ ଏବଂ ଶୁଭ ଖବର ବହୁତ ଶୀଘ୍ର ମିଳିବ। ନେକ୍ସଟ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ଜୀବନ ମଧ୍ୟ ବହୁତ କିଛି ପଜିଟିଭ, ସକାରାତ୍ମକ ପ୍ରଭାବ ରହିବ ଏବଂ 2021ରେ ଯେଉଁ ସମସ୍ୟା ଆପଣ ଭୋଗୁଥିଲେ ବା ଯେଉଁ ସମସ୍ୟା ଦେଇ ଗତି କରୁଥିଲେ, ତାହା ଆଉ ରହିବ ନାହିଁ। 2022ରେ ନିଶ୍ଚିତ ଆପଣଙ୍କୁ ଶୁଭ ଖବର ମଧ୍ୟ ପ୍ରାପ୍ତ ହେବ ଏବଂ ଆପଣଙ୍କୁ ମଧ୍ୟ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହୋଇପାରେ। ପୁତ୍ର ସନ୍ତାନ ମଧ୍ୟ ମିଳିବାର ଯୋଗ ମଧ୍ୟ ବି ରହୁଛି, ତେଣୁ ପୁତ୍ର ସନ୍ତାନ ମଧ୍ୟ ହେଇପାରେ। ନେକ୍ସଟ ରାଶି ହେଉଛି ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ଜୀବନ ମଧ୍ୟ 2022ରେ ବହୁତ କିଛି ପଜିଟିଭ୍ ରହିବ ଏବଂ ବିଶେଷ କରି ମଧ୍ୟ ପରିବାରରେ ହସ ଖୁସିର ମାହୋଲ ମଧ୍ୟ ରହିବ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ତ ସମ୍ପର୍କ ବହୁତ ଭଲ ରହିବ ଏବଂ ଯେଉଁଥିପାଇଁ ମଧ୍ୟ ଆପଣ ଫ୍ୟାମିଲି ପ୍ଲାନିଂ ମଧ୍ୟ କରିବେ ଏବଂ ନୂଆ ସନ୍ତାନ ଆଣିବା ପାଇଁ ମଧ୍ୟ ନୂଆ ରାସ୍ତା ମଧ୍ୟ ଦେଖାଯାଉଛି। 2022ରେ ମଧ୍ୟ ଶୁଭ ଖବର ପ୍ରାପ୍ତ ହେବ। ନେକ୍ସଟ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବା ପାଇଁ ଯାଉଛି। ପାରିବାରିକର ଯେଉଁ ଝଡ଼ ବା ଝଗଡ଼ା ଝାଟି ଯେଉଁ ଚାଲୁଥିଲା, ତାହା ମଧ୍ୟ ଧୀରେ ଧୀରେ ଦୂର ହେବ ଏବଂ ସନ୍ତାନ ସୁଖ ଆପଣଙ୍କୁ ଅବଶ୍ୟ ମିଳିବ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ବହୁତ ଭଲ ରହିବ। ନେକ୍ସଟ ରାଶି ହେଉଛି ବୃଷ ରାଶି। ତେଣୁ ବୃଷ ରାଶିର ବ୍ୟକ୍ତିମାନଙ୍କ ଜୀବନ ମଧ୍ୟ ବି ସନ୍ତାନ ପ୍ରାପ୍ତି ଯୋଗ ମଧ୍ୟ ବି ରହୁଛି। 2022ରେ ଶୁଭ ଖବର ଆପଣଙ୍କୁ ମଧ୍ୟ ଅବଶ୍ୟ ମିଳିବ ଏବଂ ନିଶ୍ଚିତ ଆପଣଙ୍କ ଜୀବନରେ ମଧ୍ୟ ସନ୍ତାନ, ପୁତ୍ର ସନ୍ତାନ ମଧ୍ୟ ମିଳିବା ଯୋଗ ମଧ୍ୟ ବି ରହୁଛି। ତେଣୁ 2022ରେ ଏହିସବୁ ରାଶିମାନଙ୍କର କନ୍ୟା ସନ୍ତାନ ବା ପୁତ୍ର ସନ୍ତାନ ତ ଅବଶ୍ୟ ମିଳିବ। ଏବଂ ବିଶେଷ କରି ଆପଣ କିଛି ଉପାୟ କହୁଛି, ସେ ଉପାୟ ଗୁଡ଼ିକୁ ଆପଣ କରନ୍ତୁ। ଯଦି ଆପଣମାନେ ଅନ୍ୟ ରାଶିମାନଙ୍କର କିଛି ସନ୍ତାନ ପାଇଁ କିଛି ସମସ୍ୟା ଆସୁଛି, ତାହା ଧୀରେ ଧୀରେ ଦୂର ହେବ। ବିଶେଷ କରି ପ୍ରତ୍ୟେକ ଦିନ ଆପଣ ଶିବ ମନ୍ଦିର ସ୍ୱାମୀ ସ୍ତ୍ରୀ ମଧ୍ୟ ଦର୍ଶନ କରନ୍ତୁ। 16 ସୋମବାର ସ୍ୱାମୀ ସ୍ତ୍ରୀ ମଧ୍ୟ ଉପବାସ ରୁହନ୍ତୁ ଏବଂ ଛୋଟ ଛୋଟ ଛୁଆଙ୍କୁ ଆପଣଙ୍କ ତାଙ୍କ ସହିତ ବ୍ୟବହାର ଭଲ ରଖନ୍ତୁ। ଚକୋଲେଟ୍ ସେମାନଙ୍କୁ ଦିଅନ୍ତୁ, ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ବିଶେଷ କରି ଯଦି ଆପଣ ପାଖ ପଡ଼ୋଶୀରେ କୌଣସି ଛୋଟ ପିଲା ଥାଏ, ତାଙ୍କ ସହିତ ଆପଣ ଇନଭଲ୍ଭ ରୁହନ୍ତୁ ବା ତାଙ୍କୁ ମଧ୍ୟ ଯେମିତି ଓଡ଼ିଆରେ ଆମର କୁହାଯାଏ ଧର୍ମ ପୁଅ ମଧ୍ୟ ଆପଣ ତାଙ୍କୁ କରିପାରିବେ ବା ଧର୍ମ ଝିଅ ମଧ୍ୟ କରିପାରିବେ ଏବଂ ଝିଅ ଭଳିଆ ପୁଅ ଭଳିଆ ତାଙ୍କୁ ମଧ୍ୟ ଲାଳନ ପାଳନ କରନ୍ତୁ। ନିଶ୍ଚିତ ବହୁତ ଶୀଘ୍ର ମଧ୍ୟ କନ୍ୟା ଏବଂ ପୁତ୍ର ସନ୍ତାନ ଆପଣଙ୍କୁ ମିଳିବ। ତା ସହିତ ଆପଣ ଯଦି ପାରୁଛନ୍ତି, ଶ୍ରୀକୃଷ୍ଣ ଭଗବାନଙ୍କର ଛୋଟ ଛୁଆ ସମୟର ଯେଉଁ ମୂର୍ତ୍ତି ରହୁଛି ପିତ୍ତଳରେ, ତାକୁ ମଧ୍ୟ ଘରେ ରଖି ମଧ୍ୟ କ୍ଷୀରରେ ଧୋଇ ପ୍ରତ୍ୟେକ ଦିନ ଯେମିତି ତାଙ୍କୁ ଛୋଟ ଛୁଆଙ୍କୁ ଯେମିତି ପାଳନ ଲାଳନ କରାଯାଏ, ସେମିତି ମଧ୍ୟ ଆପଣ କରିପାରିବେ ଏବଂ ଶ୍ରୀକୃଷ୍ଣ ଭଗବାନଙ୍କ କୃପା ଦୃଷ୍ଟିରୁ ନିଶ୍ଚିତ ଆପଣଙ୍କ ଜୀବନରେ ଖୁସି ଖବର ମଧ୍ୟ ପ୍ରାପ୍ତ ହେବ ଏବଂ ସ୍ୱାମୀ ସ୍ତ୍ରୀ ନିଶ୍ଚିତ ଆପଣଙ୍କୁ ମଧ୍ୟ ଶୁଭ ଖବର ବହୁତ ଶୀଘ୍ର ମିଳିବ। ତେଣୁ କର୍ମ ହିଁ ଭଗବାନ। ସବୁବେଳେ କର୍ମକୁ ଠିକ୍ ରଖି ଆଗକୁ ବଢ଼ନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଏବଂ ବଡ଼ଙ୍କୁ ଟିକେ ସମ୍ମାନ କରନ୍ତୁ। ବିଶେଷ କରି ଛୋଟ ଛୋଟ ଛୁଆମାନଙ୍କ ସହିତ ଆପଣ ଖେଳନ୍ତୁ, ବୁଲନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଜୀବନ ମଧ୍ୟ କନ୍ୟା ସନ୍ତାନ ବା ପୁତ୍ର ସନ୍ତାନ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।